ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ପୁଣି ଆଜିର ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣ ସମସ୍ତଙ୍କର ପ୍ରିୟ ଚ୍ୟାନେଲ୍ ଓଡ଼ିଶା ପ୍ରାଇଡ଼୍ରେ। ଆଜି ଜୁନ୍ ମାସ 11 ତାରିଖ ଶନିବାର। ଚାଲନ୍ତୁ ଆଗକୁ ଆଜି ସକାଳର ଦେଶ ବିଦେଶର କ'ଣ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି ଆଜିର ଭିଡ଼ିଓରେ ଜାଣିବା। ତେବେ ତା ପୂର୍ବରୁ ଏବେ ଏହି ଭିଡ଼ିଓକୁ ସମସ୍ତେ ଲାଇକ୍ କରି, ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ବି ଭିଡ଼ିଓର ଡେସ୍କ୍ରିପ୍ସନରେ ରହିଛି। ସମସ୍ତେ ଏବେ ଫଟାଫଟ ଜଏନ୍ ହେଇଯାନ୍ତୁ। ଏଣିକି ସବୁବେଳେ ସବୁକିଛିର ଫାଷ୍ଟ ଅପଡେଟ୍ ଆମ ଟେଲିଗ୍ରାମ ଚ୍ୟାନେଲରୁ ପାଇପାରିବେ। ଆଉ ହଁ, ଭିଡ଼ିଓ ଯଦି ଆପଣ ସମସ୍ତଙ୍କୁ ଭଲ ଲାଗେ, ଭିଡ଼ିଓର ଲିଙ୍କକୁ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଆଦୌ ବି ଭୁଲିବେ ନାହିଁ। ବଡ଼ ଖବର, ଜୁଲାଇ 2ରୁ ବିଧାନସଭାର ମୌସୁମୀ ଅଧିବେଶନ, ପ୍ରଥମ ଦିନରେ ଉପସ୍ଥାପନ ହେବ ପୂର୍ଣ୍ଣାଙ୍ଗ ବଜେଟ୍। ତେବେ ଜୁଲାଇରେ 2ରୁ ଆରମ୍ଭ ହେବାକୁ ଯାଉଛି ବିଧାନସଭା ମୌସୁମୀ ଅଧିବେଶନ। ମୌସୁମୀ ଅଧିବେଶନ ନେଇ ଗତକାଲି ପ୍ରକାଶ ପାଇଛି ବିଜ୍ଞପ୍ତି। ତେବେ ଚଳିତ ବର୍ଷ ମୌସୁମୀ ଅଧିବେଶନରେ ରହିଛି 24ଟି କାର୍ଯ୍ୟଦିବସ। ଅଗଷ୍ଟ 4 ପର୍ଯ୍ୟନ୍ତ ଚାଲିବ ମୌସୁମୀ ଅଧିବେଶନ। ତେବେ ଅଧିବେଶନର ଆରମ୍ଭ ଅର୍ଥାତ୍ ପ୍ରଥମ ଦିନ ଜୁଲାଇ 2ରେ ଆର୍ଥିକ ବର୍ଷ 2022-23 ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ ହେବ। ବିଧାନସଭାରେ ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଜୁନ୍ 16ରୁ ଅକ୍ଟୋବର 31 ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ଶିମିଳିପାଳ ଅଭୟାରଣ୍ୟ। ତେବେ ଜୁନ୍ 16ରୁ ଅକ୍ଟୋବର ମାସ 31 ତାରିଖ ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଅଭୟାରଣ୍ୟ। ଶିମିଳିପାଳକୁ ପ୍ରବେଶ କରାଯାଉଥିବା ଶ୍ୟାମାଖୁଣ୍ଟା ବ୍ଲକ ପିଠାବାଟା ଫାଟକ ସମେତ ଯଶୀପୁର ବ୍ଲକ କାଲିଆଣୀ ଫାଟକ ପର୍ଯ୍ୟଟକଙ୍କ ପାଇଁ 4.5 ମାସ ପର୍ଯ୍ୟନ୍ତ ବନ୍ଦ ରହିବ। ତେବେ ପ୍ରତ୍ୟେକ ବର୍ଷ ବର୍ଷା ଋତୁ ପାଇଁ ଜୁନ୍ 16ରୁ ଅକ୍ଟୋବର 31 ପର୍ଯ୍ୟନ୍ତ ପର୍ଯ୍ୟଟକମାନଙ୍କ ପାଇଁ ଶିମିଳିପାଳ ବନ୍ଦ କରାଯାଇଥାଏ। ସାଧାରଣତଃ ବର୍ଷା ଋତୁରେ ଅଭୟାରଣ୍ୟର ରାସ୍ତାଘାଟ ଧୋଇଯାଇ ବିପଦ ସଂକୁଳ ଅବସ୍ଥାରେ ରହିଥାଏ। ତେଣୁ ପର୍ଯ୍ୟଟକଙ୍କ ସୁରକ୍ଷା ଦୃଷ୍ଟିରୁ ଏହାକୁ ସାମୟିକ ଭାବରେ ବନ୍ଦ କରାଯାଇଥାଏ। କ୍ରିକେଟ ପ୍ରେମୀଙ୍କ ପାଇଁ ବହୁତ ବଡ଼ ଖବର, ବାରବାଟୀ ଟି-20 ମ୍ୟାଚ୍, ମାସ୍କ ନାହିଁ ତ ଷ୍ଟାଡିୟମକୁ ବି ଏଣ୍ଟ୍ରି ନାହିଁ। ତେବେ ବାରବାଟୀରେ ଟି-20 ମ୍ୟାଚ୍ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ରବିବାର ଦିନ ଅନୁଷ୍ଠିତ ହେବ। ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତେବେ ମାସ୍କ ନଥିଲେ ମ୍ୟାଚ୍ ଦେଖିବାକୁ ଷ୍ଟାଡିୟମ ଭିତରକୁ ଛଡ଼ାଯିବ ନାହିଁ ବୋଲି ପୋଲିସ କମିଶନର କହିଛନ୍ତି। ତେବେ ସୁରକ୍ଷା ବ୍ୟବସ୍ଥା ନେଇ ସିପି ସୌମେନ୍ଦ୍ର ପ୍ରିୟଦର୍ଶୀ ସମୀକ୍ଷା କରିଛନ୍ତି। ମ୍ୟାଚ୍ ସମୟରେ 4 ଡିସିପିଙ୍କ ସମେତ 7 ଜଣ ଆଡିସନାଲ ଡିସିପି, 280 ଜଣ ଅଫିସର ମୁତୟନ ରହିବେ। ଆଉ ତା ସହ 62 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯିବ। ତେବେ ଟ୍ରାଫିକ୍ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଗାଡ଼ି ରହଣି ପାଇଁ ହୋଇଛି ପର୍ଯ୍ୟାପ୍ତ ବ୍ୟବସ୍ଥା। ସିନେ ଦୁନିଆରେ ରଜ ଉତ୍ସବ, ଫିଲ୍ମ ଫ୍ରାଇଡେ ରିଲିଜ୍ କଲା ଦିଲ୍ ମୋର ମାନେନା ଓ ଗୁପଚୁପ୍। ତେବେ ଓଡ଼ିଆ ସିନେ ଦୁନିଆରେ ଆରମ୍ଭ ହେଲା ରଜ ଉତ୍ସବ। ରଜ ପୂର୍ବରୁ ଫ୍ରାଇଡେରେ ରିଲିଜ୍ ହୋଇଛି ଦୁଇଟି ଓଡ଼ିଆ ସିନେମା। ଗୋଟିଏ ହେଲା ଦିଲ୍ ମୋର ମାନେନା ଓ ଅନ୍ୟଟି ଗୁପଚୁପ୍। ଦୁଇଟି ଯାକ ପ୍ରେମଭରା ସିନେମା, ଯାହା ଆରମ୍ଭରୁ ରଜର ପର୍ବକୁ ପ୍ରେମମୟ କରିଦେବ। ଏଇଠୁ ଆରମ୍ଭ ହୋଇଛି ରଜର ଉତ୍ସବ। ଆଗକୁ ଏରି ଭିତରେ ଆହୁରି ଦୁଇରୁ ତିନୋଟି ଓଡ଼ିଆ ସିନେମା ମଧ୍ୟ ଆସିବାକୁ ଯାଉଛି। ତେବେ ଦୀର୍ଘ ପ୍ରତୀକ୍ଷାର ଅନ୍ତ ସହ ଦୁଇ ଦୁଇଟି ସିନେମା ସାରା ଓଡ଼ିଶାରେ ଏବେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଛି। ପାଚିଲା ଆମ୍ବକୁ ସାବଧାନ, ଖାଇଲେ ହୋଇପାରେ ଚର୍ମରୋଗ ଓ କ୍ୟାନ୍ସର ଭଳି ମାରାତ୍ମକ ରୋଗ। ତେବେ ପାଚିଲା ଆମ୍ବକୁ ସାବଧାନ, ନିଷେଧ ସତ୍ତ୍ୱେ ଚାଲିଛି କାର୍ବାଇଡର ବ୍ୟବହାର। ବର୍ତ୍ତମାନ ଆମ୍ବ ସିଜିନ୍ ଚାଲିଛି। ବଜାରରେ ଭଳିକି ଭଳି ପାଚିଲା ଆମ୍ବ ପସରା ମେଲାଇ ବସିଛନ୍ତି ଦୋକାନୀ। କିନ୍ତୁ ଚଳିତ ବର୍ଷ ଆମ୍ବ ଦର ଅଧିକ ରହିଥିଲେ ମଧ୍ୟ ଲୋକେ ଏହାକୁ କିଣିବାକୁ ବାଧ୍ୟ ହେଉଛନ୍ତି। କିନ୍ତୁ ବଜାରରେ ମିଳୁଥିବା ପାଚିଲା ଆମ୍ବ କେତେ ଯେ କ୍ଷତିକାରକ, ତାହା ପରଖିବାକୁ କାହା ପାଖରେ ବି ସମୟ ନାହିଁ। କାରଣ ଏବେ ବଜାରରେ ମିଳୁଥିବା ପାଚିଲା ଆମ୍ବରେ କ୍ୟାଲସିୟମ କାର୍ବାଇଡ୍ ବ୍ୟବହାର କରାଯାଉଛି। ଆମ୍ବ ପଚେଇବା ପାଇଁ ଏହାକୁ ଏବେ ବ୍ୟବହାର କରୁଛନ୍ତି ବ୍ୟବସାୟୀ, ଯାହାକି ଶରୀର ପାଇଁ ବହୁତ କ୍ଷତିକାରକ, ଯାହାକି ଚର୍ମ ରୋଗ ବା କ୍ୟାନ୍ସର ଭଳି ମାରାତ୍ମକ ରୋଗର କାରଣ ପାଲଟିପାରେ। ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର 12ଟି ଜିଲ୍ଲାରେ କାଳବୈଶାଖୀ, ଦୁଇଟି ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ, ୟେଲୋ ୱାର୍ଣ୍ଣିଂ ଜାରି। ତେବେ ଆଗାମୀ 24 ଘଣ୍ଟା ମଧ୍ୟରେ ଆଜି ଅପରାହ୍ନ ସୁଦ୍ଧା ପଶ୍ଚିମ ଓଡ଼ିଶାର ଦୁଇଟି ଜିଲ୍ଲାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ସତର୍କ କରାଇଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ରାଜ୍ୟର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ସୁନ୍ଦରଗଡ଼, କେଉଁଝର ଓ ମୟୂରଭଞ୍ଜ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହ ବଜ୍ରପାତ ଓ ବର୍ଷା ହେବାର ସମ୍ଭାବନା ରହିଛି ଏବଂ କାଳବୈଶାଖୀ ସମୟରେ ବଜ୍ରପାତର ଆଶଙ୍କା ରହୁଥିବାରୁ ଲୋକଙ୍କୁ ଏହି ସମୟରେ ଖୋଲା ସ୍ଥାନକୁ ବାହାରିବାକୁ ବାରଣ କରାଯାଇଛି। ଭୁବନେଶ୍ୱରରେ ପହଞ୍ଚିଲେ ଭାରତ ଓ ଦକ୍ଷିଣ ଆଫ୍ରିକା ଟିମ୍ର ଖେଳାଳି। ତେବେ ବାରବାଟୀ ଟି-20 ପାଇଁ ଭୁବନେଶ୍ୱରର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଉଭୟ ଭାରତ ଓ ଦକ୍ଷିଣ ଆଫ୍ରିକା ଟିମ୍ର ଖେଳାଳି ପହଞ୍ଚିଛନ୍ତି। ବିମାନ ବନ୍ଦରରେ ଖେଳାଳିମାନଙ୍କୁ ସ୍ୱାଗତ କରାଯାଇଥିଲା। ଏହାପରେ ଉଭୟ ଟିମ୍କୁ ସ୍ୱତନ୍ତ୍ର ବସ୍ ଯୋଗେ ହୋଟେଲ ମେ ଫେୟାରକୁ ନିଆଯାଇଛି। ବିମାନ ବନ୍ଦରଠାରୁ ହୋଟେଲ ଓ ଷ୍ଟାଡିୟମ ଯାଏଁ କଡ଼ା ସୁରକ୍ଷାର ବ୍ୟବସ୍ଥା କରାଯାଇଛି। ଖେଳାଳିଙ୍କ ସ୍ୱାଗତ ପାଇଁ ଭୁବନେଶ୍ୱର ହୋଟେଲ ମେ ଫେୟାରରେ ମଧ୍ୟ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି। ତେବେ ବିଶେଷ କରି ଖେଳାଳିମାନେ କ'ଣ ଖାଇବେ, ସେ ନେଇ ହୋଟେଲ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଭାରତୀୟ ଖେଳାଳିଙ୍କ ପାଇଁ ପାରମ୍ପରିକ ଓଡ଼ିଆ ଖାଦ୍ୟ ମଧ୍ୟ ପ୍ରସ୍ତୁତ ହୋଇଛି। ଓଡ଼ିଶା ହାଇକୋର୍ଟର ବିଚାରପତି ଭାବେ ଶପଥ ଗ୍ରହଣ କଲେ ଜଷ୍ଟିସ୍ ସୁଭାଶିଷ ତାଳପତ୍ର ଓ ଜଷ୍ଟିସ୍ ସଞ୍ଜୟ କୁମାର ମିଶ୍ର।
ତେବେ ଓଡ଼ିଶା ହାଇକୋର୍ଟର ବିଚାରପତି ଭାବେ ଜଷ୍ଟିସ୍ ସୁଭାଶିଷ ତାଳପତ୍ର ଓ ଜଷ୍ଟିସ୍ ସଞ୍ଜୟ କୁମାର ମିଶ୍ର ଶପଥ ଗ୍ରହଣ କରିଛନ୍ତି। ଗତକାଲି ହାଇକୋର୍ଟ ନୂଆ କନଫରେନ୍ସ ହଲ୍ରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଓଡ଼ିଶା ହାଇକୋର୍ଟର ଦୁଇ ନୂଆ ବିଚାରପତିଙ୍କୁ ଶପଥ ପାଠ କରାଇଥିଲେ। ଗୃହ ବିଭାଗର ପ୍ରମୁଖ ସଚିବ ସଞ୍ଜୀବ ଚୋପ୍ରା ବିଚାରପତିଙ୍କ ନିଯୁକ୍ତି ସମ୍ପର୍କିତ ଆଦେଶନାମା ପାଠ କରିଥିଲେ। ଜୁଲାଇ 18ରେ ରାଷ୍ଟ୍ରପତି ନିର୍ବାଚନ, 4809 ଜଣ ସାଂସଦ ଓ ବିଧାୟକ ଭୋଟ ଦେବେ। ତେବେ ଆସନ୍ତା ଜୁଲାଇ 18 ତାରିଖରେ ରାଷ୍ଟ୍ରପତି ନିର୍ବାଚନ ହେବ। ଜୁଲାଇ 21ରେ ଭୋଟ ଗଣତି ହେବ। ଜୁଲାଇ 25 ତାରିଖରେ ନୂଆ ରାଷ୍ଟ୍ରପତି ଶପଥ ଗ୍ରହଣ କରିବେ। ତେବେ ନିର୍ବାଚନ କମିଶନ ଗତକାଲି ଏନେଇ ଘୋଷଣା କରିଛନ୍ତି। ଜୁଲାଇ 24ରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ କାର୍ଯ୍ୟକାଳ ଶେଷ ହେବାକୁ ଯାଉଛି। ତେବେ କୋବିନ୍ଦଙ୍କ ଉତ୍ତରାଧିକାରୀ ବାଛିବା ପାଇଁ ଆସନ୍ତା 18ରେ ଭୋଟ ଗ୍ରହଣ ହେବ। ତେବେ ସାଂସଦ ଏବଂ ବିଧାୟକମାନଙ୍କୁ ନେଇ ଗଠିତ ଇଲେକ୍ଟୋରାଲ କଲେଜ ରାଷ୍ଟ୍ରପତିଙ୍କୁ ନିର୍ବାଚିତ କରିବ। ଇଲେକ୍ଟୋରାଲ କଲେଜରେ ମୋଟ 4809 ଜଣ ମତଦାତା ଅଛନ୍ତି। ସେମାନଙ୍କ ମଧ୍ୟରୁ 776 ଜଣ ସାଂସଦ ଥିବାବେଳେ 4033 ଜଣ ହେଉଛନ୍ତି ବିଧାୟକ। ଚାଷୀଙ୍କ ପାଇଁ ବଡ଼ ଖବର। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ହିତାଧିକାରୀଙ୍କୁ କ୍ଷତିପୂରଣ ପ୍ରଦାନ ପାଇଁ ନିର୍ଦ୍ଦେଶ। ତେବେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ବୀମାଭୁକ୍ତ ଚାଷୀମାନଙ୍କୁ କ୍ଷତିପୂରଣ ପାଇଁ ପଦକ୍ଷେପ ନେବାକୁ ବୀମା କମ୍ପାନୀ, ବ୍ୟାଙ୍କ ଏବଂ ବିଭାଗୀୟ ଅଧିକାରୀଙ୍କୁ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ନିର୍ଦ୍ଦେଶ ଦେଇଛନ୍ତି। ମନ୍ତ୍ରୀ ଶ୍ରୀ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଏ ସଂକ୍ରାନ୍ତରେ ଆୟୋଜିତ ବୈଠକରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଉପସ୍ଥିତ ରହିଥିଲେ। ଝାରସୁଗୁଡ଼ା ଜିଲ୍ଲାର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ହିତାଧିକାରୀ ଚାଷୀଙ୍କୁ ନେଇ ଏକ ବୈଠକରେ ଏ ସମ୍ପର୍କରେ ଆଲୋଚନା ହୋଇଥିଲା। ତେବେ ପାଣିପାଗର ଅନିଶ୍ଚିତତା ଏବଂ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟକୁ ଦୃଷ୍ଟିରେ ରଖି ସମସ୍ତ ଚାଷୀ ଫସଲ ବୀମା ପଞ୍ଜୀକରଣ କରି ନିଜ ଫସଲକୁ ସୁରକ୍ଷିତ ରଖିବା ପାଇଁ କୃଷିମନ୍ତ୍ରୀ କହିଥିଲେ ଏବଂ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ସମସ୍ତ ରାଜ୍ୟର ହିତାଧିକାରୀଙ୍କୁ କ୍ଷତିପୂରଣ ପ୍ରଦାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ଜୁଲାଇ 1ରୁ ଦେଶରେ ବ୍ୟାନ୍ ହେବ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍। ସମସ୍ୟା ଘେରରେ ଶିଳ୍ପ ସଂସ୍ଥା, ରୋଜଗାର ହରାଇବେ କୋଟି କୋଟି ଲୋକ। ତେବେ ଆସନ୍ତା ଜୁଲାଇ ମାସ 1ରୁ ଦେଶରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଉପରେ କଟକଣା ଲାଗୁ ହେବାକୁ ଯାଉଛି। ତେବେ ପ୍ଲାଷ୍ଟିକ୍ ବ୍ୟାନ୍ ପରିବେଶ ସୁରକ୍ଷା ଦୃଷ୍ଟିରୁ ଏକ ସଠିକ୍ ପଦକ୍ଷେପ ହେଲେ ମଧ୍ୟ ଏହାର କୁପ୍ରଭାବରେ ଜନସାଧାରଣ ବହୁଳ ଭାବେ ପ୍ରଭାବିତ ହେବେ। ତେବେ ଏନେଇ Confederation of All India Traders ବା ସିଏଆଇଟି ପକ୍ଷରୁ କେନ୍ଦ୍ର ପରିବେଶ ମନ୍ତ୍ରୀଙ୍କୁ ଅବଗତ କରାଯାଇଛି। ଅନୁଭବ ବର୍ଷା ବିବାଦ, ଷ୍ଟାର ଦମ୍ପତିଙ୍କ କଳହରେ ଆସିଲା ପୁଣି ନୂଆ ଟ୍ୱିଷ୍ଟ। ତେବେ ସିନେ ତାରକା ତଥା ରାଜନେତା ଅନୁଭବ ମହାନ୍ତି ଓ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଦାମ୍ପତ୍ୟ କଳହରେ ଦିନକୁ ଦିନ ନୂଆ ଟ୍ୱିଷ୍ଟ ଯୋଡ଼ି ହେବାରେ ଲାଗିଛି। ତେବେ ବର୍ଷା ତାଙ୍କର ସ୍ୱାମୀ ଅନୁଭବଙ୍କ ନାମରେ ପୁଣି କେସ୍ ଦାୟର କରିଥିବାର ଜଣାପଡ଼ିଛି। କଟକ ସବଡିଭିଜନାଲ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ କୋର୍ଟରେ ବର୍ଷା ଏକ କମ୍ପ୍ଲେନ୍ କେସ୍ ରୁଜୁ କରିଥିବାର ଜଣାପଡ଼ିଛି। ତେବେ ଅନୁଭବଙ୍କ ସୋସିଆଲ ମିଡିଆ ପୋଷ୍ଟ ତାଙ୍କର ସମ୍ମାନହାନି କରୁଥିବାରୁ ବର୍ଷା କେସ୍ ଦାୟର କରିଥିବାର ଉଲ୍ଲେଖ କରିଛନ୍ତି। ଏଥର ବି ରଥ ଉପରେ ମୋବାଇଲ ମନା, ମୋବାଇଲ ବ୍ୟବହାର ଓ ସେଲ୍ଫି ନେବା ଉପରେ ପରିଚାଳନା କମିଟିର କଟକଣା। ତେବେ ଗତବର୍ଷ ଭଳି ଏବର୍ଷ ବି ରଥ ଉପରେ ମୋବାଇଲ ଧରିବା ମନା। ସ୍ନାନ ପୂର୍ଣ୍ଣିମା ଓ ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ରଥ ଉପରେ ମୋବାଇଲ ବ୍ୟବହାର ଓ ସେଲ୍ଫି ନେବା ଉପରେ କଟକଣା ଲଗାଇଛି ପ୍ରଶାସନ। ଯଦି କେହି ଏହାର ଉଲ୍ଲଂଘନ କରନ୍ତି, ତେବେ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ସମ୍ପୃକ୍ତ ବ୍ୟକ୍ତିଙ୍କଠାରୁ ଜରିମାନା ଆଦାୟ କରାଯିବ ବୋଲି ଶ୍ରୀମନ୍ଦିର ପରିଚାଳନା କମିଟିରେ ନିଷ୍ପତ୍ତି ହୋଇଛି। ମିସେସ୍ ୟୁନିଭର୍ସ କାନାଡା ମୁକୁଟ ପିନ୍ଧିଲେ କୋରାପୁଟ ଝିଅ ମିତାଲି। ତେବେ ଅନ୍ତର୍ଜାତୀୟ ପ୍ଲାଟଫର୍ମରେ ଚମକିଲେ କୋରାପୁଟ ଝିଅ ମିତାଲି ପଣ୍ଡା। ଶ୍ରୀମତୀ କାନାଡା ସୁନ୍ଦରୀ ଭାବେ ହେଲେ ସମ୍ମାନିତ। ବିଶ୍ୱର ଅନେକ ସୁନ୍ଦରୀଙ୍କୁ ପଛରେ ପକାଇ ସାଜିଲେ ବ୍ୟୁଟି ଅଫ୍ କାନାଡା। ତେବେ ପ୍ରତିଯୋଗିତାର ବିଭିନ୍ନ ରାଉଣ୍ଡରେ ଭାଗ ନେଇ ଅନେକ ସୁନ୍ଦରୀଙ୍କୁ ପଛରେ ପକାଇ ଟାଇଟଲ ହାତେଇଛନ୍ତି ମିତାଲି। ଅନ୍ତର୍ଜାତୀୟ ପ୍ଲାଟଫର୍ମରେ ନିଜ ଦେଶକୁ ଉପସ୍ଥାପନା କରି ବେଶ୍ ଖୁସି ଓ ଗର୍ବିତ ସେ। ବିଶ୍ୱର ବଡ଼ ସହରରେ ନିଜ ସ୍ୱପ୍ନ ସାକାର ହୋଇଥିବାର କୁହନ୍ତି କୋରାପୁଟ ଜୟପୁରର ମିତାଲି। ବଡ଼ ଖବର, ଭ୍ରମାତ୍ମକ ବିଜ୍ଞାପନ ଦେଲେ 10 ଲକ୍ଷ ଟଙ୍କା ଜରିମାନା, ଲାଗୁ ହେଲା ନୂଆ ମାର୍ଗଦର୍ଶିକା। ତେବେ କେନ୍ଦ୍ର ସରକାରଙ୍କ ଉପଭୋକ୍ତା ବ୍ୟାପାର ବିଭାଗ ଅଧୀନ କେନ୍ଦ୍ର ଉପଭୋକ୍ତା ସୁରକ୍ଷା ପ୍ରାଧିକରଣ ବା ସିସିପିଏ ପକ୍ଷରୁ ବିଭ୍ରାନ୍ତିକର ବିଜ୍ଞାପନ ପାଇଁ ଭ୍ରମାତ୍ମକ ବିଜ୍ଞାପନ ଓ ପ୍ରଚାର ନିରାକରଣ ମାର୍ଗଦର୍ଶିକା 2022ର ବିଜ୍ଞପ୍ତି ଜାରି କରାଯାଇଛି। ଭ୍ରମାତ୍ମକ ବିଜ୍ଞାପନ ଉପରେ ଅଙ୍କୁଶ ଲଗାଇବା ଏବଂ ଏପରି ବିଭ୍ରାନ୍ତିକର ବିଜ୍ଞାପନ ଦ୍ୱାରା ପ୍ରଭାବିତ ହୋଇ ଠକାମିରେ ପଡ଼ୁଥିବା ଗ୍ରାହକଙ୍କୁ ସୁରକ୍ଷା ଦେବା ଉଦ୍ଦେଶ୍ୟରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏପରି ମାର୍ଗଦର୍ଶିକା ଅଣାଯାଇଛି। ତେବେ ଭ୍ରମାତ୍ମକ ବିଜ୍ଞାପନ ଦେଲେ 10 ଲକ୍ଷ ଟଙ୍କାର ଜରିମାନା ଦେବାକୁ ପଡ଼ିବ। ବାରବାଟୀ ମ୍ୟାଚ୍ ପାଇଁ ମୋ ବସ୍ର ସ୍ୱତନ୍ତ୍ର ବ୍ୟବସ୍ଥା। ଏହି ଦୁଇ ରୁଟ୍ରେ ରାତି 11ଟା ଯାଏଁ ଚାଲିବ ବସ୍। ତେବେ ଆସନ୍ତା ରବିବାର ବାରବାଟୀରେ ଟିମ୍ ଇଣ୍ଡିଆ ଦକ୍ଷିଣ ଆଫ୍ରିକାର ଟକ୍କର। ପାଖାପାଖି 2 ବର୍ଷ ପରେ ବାରବାଟୀକୁ ମ୍ୟାଚ୍ ମିଳିଥିବାରୁ ସାରା ରାଜ୍ୟରେ କ୍ରିକେଟ ଫିଭର ଏବେ ଦେଖାଦେଇଛି। ମ୍ୟାଚ୍କୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି। ଆଉ 48 ଘଣ୍ଟା ପରେ ଦର୍ଶକଙ୍କ କୋଳାହଳରେ କମ୍ପିବ ବାରବାଟୀ ଷ୍ଟାଡିୟମ।
ତେବେ ଏନେଇ ପ୍ରସ୍ତୁତି ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଭାରତ ଦକ୍ଷିଣ ଆଫ୍ରିକା ଦିନିକିଆ ଟି-20 କ୍ରିକେଟ ମ୍ୟାଚ୍ ପାଇଁ ସ୍ୱତନ୍ତ୍ର ମୋ ବସ୍ ସେବା ରଖାଯାଇଛି। ଏନେଇ ମାଷ୍ଟର କ୍ୟାଣ୍ଟିନ୍ରୁ ଭାୟା ରସୁଲଗଡ଼ ଏବଂ ବରମୁଣ୍ଡା ବସଷ୍ଟାଣ୍ଡରୁ ପଟିଆ ରୋଡ୍ ଦେଇ କଟକ ବାରବାଟୀ ଷ୍ଟାଡିୟମ ଯାଏଁ ଆପଣ ମୋ ବସ୍ରେ ଯାତ୍ରା କରିପାରିବେ, ଯାହାକି ରାତ୍ରି 11ଟା ଯାଏଁ ସେବା ଯୋଗାଇବ। ମାଗଣା ସ୍କୁଟି ଯୋଜନା, ଏହି ରାଜ୍ୟରେ ଛାତ୍ରୀଙ୍କୁ ମିଳିବ ମାଗଣା ସ୍କୁଟି, ଏମିତି କରନ୍ତୁ ରେଜିଷ୍ଟ୍ରେସନ। ତେବେ କେନ୍ଦ୍ର ଏବଂ ରାଜ୍ୟ ସରକାର ଛାତ୍ରୀଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଅନେକ ପ୍ରକାର ଯୋଜନା ଚଲାଉଛନ୍ତି। ଏହାର ସିଧା ଫାଇଦା ସେମାନଙ୍କୁ ମିଳୁଛି। ତେବେ ଉତ୍ତରପ୍ରଦେଶ ସରକାରଙ୍କ ଏକ ଯୋଜନା ହେଉଛି ରାଣୀ ଲକ୍ଷ୍ମୀବାଇ, ଯାହାର ଫାଇଦା ରାଜ୍ୟରେ ରହୁଥିବା ଛାତ୍ରୀଙ୍କ ପାଇଁ ଖୁବ୍ ଶୀଘ୍ର ଲାଗୁ କରାଯିବ। ତେବେ ଏହି ରାଣୀ ଲକ୍ଷ୍ମୀବାଇ ଯୋଜନା ଅନୁସାରେ ମେଧାବୀ ଛାତ୍ରୀଙ୍କୁ ମାଗଣାରେ ସ୍କୁଟି ଦିଆଯିବ। ନିର୍ବାଚନ ସମୟରେ ବିଜେପିର ଘୋଷଣାନାମାରେ ଏ ନେଇ କୁହାଯାଇଥିଲା, ଗ୍ରାଜୁଏସନ୍ ଏବଂ ପୋଷ୍ଟ ଗ୍ରାଜୁଏସନ୍ କରୁଥିବା ମେଧାବୀ ଛାତ୍ରୀଙ୍କୁ ମାଗଣାରେ ସ୍କୁଟି ଦିଆଯିବ। ଛାତ୍ରୀଙ୍କୁ ଆତ୍ମନିର୍ଭର କରିବା ଉଦ୍ଦେଶ୍ୟରେ ଏହି ଯୋଜନା ଆରମ୍ଭ କରାଯିବ। ଏ ନେଇ ଅନଲାଇନରେ ରେଜିଷ୍ଟ୍ରେସନ କରିପାରିବେ। ବଡ଼ ଖବର, 3 ଗୁଣା ବୃଦ୍ଧି ହେବ ଭତ୍ତା ରାଶି, ଖୁବ୍ ଶୀଘ୍ର ମିଳିବ ଏକ ଶାନଦାର ଉପହାର। ତେବେ କର୍ମଚାରୀଙ୍କ ଭବିଷ୍ୟନିଧି ସଂଗଠନ ବା ଇପିଏଫ୍ଓ ପକ୍ଷରୁ ତାର ଗ୍ରାହକଙ୍କ ପାଇଁ ଏକ ଖୁସି ଖବର ଆସିଛି। ଇପିଏଫ୍ଓ ପକ୍ଷରୁ ଗ୍ରାହକଙ୍କୁ ଖୁବ୍ ଶୀଘ୍ର ମିଳିପାରେ ଏକ ଶାନଦାର ଉପହାର। ଗ୍ରାହକଙ୍କ ସର୍ବନିମ୍ନ ପେନ୍ସନ୍ ବା ଭତ୍ତା ରାଶି 3 ଗୁଣା ବୃଦ୍ଧି ହୋଇପାରେ। ଆସନ୍ତା ମାସରେ ଇପିଏଫ୍ଓର ସେଣ୍ଟ୍ରାଲ ବୋର୍ଡ ଅଫ୍ ଟ୍ରଷ୍ଟିଜ୍ର ବୈଠକ ବସିବାର ରହିଛି। ଏହି ବୈଠକରେ ସର୍ବନିମ୍ନ ପେନ୍ସନ୍ ବୃଦ୍ଧି ନେଇ ଆଲୋଚନା ହୋଇପାରେ ବୋଲି ଏକ ରିପୋର୍ଟରୁ ଜଣାପଡ଼ିଛି। ମୋବାଇଲ ଗେମ୍ ନେଲା 16 ବର୍ଷୀୟ ନାବାଳକର ଜୀବନ, ମା ଫୋନ୍ ନେଇଯିବାରୁ ଟ୍ରେନ୍ ଆଗରେ ଡେଇଁ ପଡ଼ିଲା। ତେବେ ଅନଲାଇନ୍ ମୋବାଇଲ ଗେମ୍ କମ୍ ବୟସର ପିଲାଙ୍କୁ ଏପରି ନିଜର ଶିକାର କରିଛି ଯେ ସେମାନେ ଏଥିପାଇଁ ଜୀବନ ଦେବାକୁ ବା ନେବାକୁ ମଧ୍ୟ ପଛାଉନାହାନ୍ତି। ନିକଟରେ ଉତ୍ତରପ୍ରଦେଶ ଲକ୍ଷ୍ନୌରେ ଏକ ମାମଲା ସାମ୍ନାକୁ ଆସିଥିଲା, ଯେଉଁଠାରେ ପବଜି ଖେଳିବାକୁ ମନା କରିବାରୁ 16 ବର୍ଷର ପୁଅ ନିଜ ମାଆକୁ ଗୁଳି କରି ହତ୍ୟା କରିଥିଲା। ସେହିପରି ମୁମ୍ବାଇରୁ ଏକ ମାମଲା ଏବେ ସାମ୍ନାକୁ ଆସିଛି, ଯେଉଁଠାରେ ନାବାଳକକୁ ତାଙ୍କ ମା ମୋବାଇଲରେ ଗେମ୍ ଖେଳିବାକୁ ମନା କରିବାରୁ ସେ ଆତ୍ମହତ୍ୟା କରିଛି। ପୋଲିସ ଘଟଣାର ସୂଚନା ଦେଇ କହିଛି ଯେ ନାବାଳକ ଜଣକ ନିଜ ମା ପାଇଁ ଏକ ସୁଇସାଇଡ୍ ନୋଟ୍ ଛାଡ଼ି ଟ୍ରେନ୍ ଆଗରେ ଡେଇଁ ପଡ଼ିଛି। ଖବର ମୁତାବକ, ନାବାଳକର ମା ବୁଧବାର ଦିନ ସନ୍ଧ୍ୟାରେ ତାଙ୍କ ଫୋନ୍ ନେଇଯାଇଥିଲେ। ପଢ଼ିବାକୁ କୁହାଯାଇଥିବା ବେଳେ ନାବାଳକ ଜଣକ ପାଠ ନ ପଢ଼ି ମୋବାଇଲରେ ଗେମ୍ ଖେଳୁଥିଲା। ଫଳରେ ତାଙ୍କ ମା ମୋବାଇଲ ଛଡ଼ାଇ ନେଇଥିଲେ। ପରେ ନାବାଳକ ଏକ ସୁଇସାଇଡ୍ ନୋଟ୍ ଲେଖି ଘରୁ ବାହାରି ଆସିଥିଲା, ଆଉ ପରେ ଟ୍ରେନ୍ ଆଗରେ ଡେଇଁ ନିଜର ଜୀବନ ଦେଇଦେଇଛି। ପଶୁମାନେ ବି ନେବେ କୋଭିଡ ଟୀକା। ତେବେ ମଣିଷମାନଙ୍କ କୋଭିଡ ଟୀକା ପରେ ଏବେ ପଶୁମାନଙ୍କ କୋଭିଡ ଟୀକା ଉପଲବ୍ଧ ହୋଇଛି। ଗତ ଗୁରୁବାର ଦିନ ପଶୁମାନଙ୍କ ପାଇଁ ଉଦ୍ଦିଷ୍ଟ ଦେଶର ପ୍ରଥମ କୋଭିଡ ଟୀକା ଆନ୍ କୋଭାଭାକ୍ସକୁ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଲଞ୍ଚ କରିଛନ୍ତି। ଏହି ଟୀକାକୁ ହରିୟାଣାସ୍ଥିତ ଭାରତୀୟ କୃଷି ଗବେଷଣା ପରିଷଦ ଅଧୀନସ୍ଥ ଜାତୀୟ ଅଶ୍ୱ ଗବେଷଣା କେନ୍ଦ୍ର ପକ୍ଷରୁ ବିକଶିତ କରାଯାଇଛି। ଏହି ଟୀକା ପଶୁମାନଙ୍କୁ ଆକ୍ରାନ୍ତ କରୁଥିବା ଉଭୟ ଡେଲ୍ଟା ଓ ଓମିକ୍ରନ୍ ଭାରିଏଣ୍ଟକୁ ଲୋପ କରିବାକୁ ସକ୍ଷମ। ଏହାକୁ କୁକୁର, ସିଂହ, ଚିତା, ଠେକୁଆ, ମୂଷା ଆଦି ପଶୁମାନଙ୍କ ପାଇଁ ସୁରକ୍ଷିତ ବୋଲି ଆଇସିଆର୍ ପକ୍ଷରୁ କୁହାଯାଇଛି। ତେବେ ଏ ଥିଲା ଫ୍ରେଣ୍ଡସ୍, ଆଜି ସକାଳର ଦେଶ ବିଦେଶର ବଛା ବଛା କେତେଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଆଜିର ଭିଡ଼ିଓ ଆପଣ ସମସ୍ତଙ୍କୁ ବହୁତ ହି ଭଲ ଲାଗିଥିବ। ଏଯାଏଁ ଭିଡ଼ିଓଟିକୁ ଦେଖିଥିଲେ ସମସ୍ତେ ଲାଇକ୍ କରିକି ଯିବେ, ଆଉ ଭିଡ଼ିଓର ଲିଙ୍କକୁ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଆଦୌ ବି ଭୁଲିବେ ନାହିଁ।